କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଡ୍ୟାନ୍ସ ବହୁତ ଖୁସି ହେଲୁ ଆଉ ଭଲ ଅଛି, ବହୁତ ବି ଆରେଞ୍ଜ ଭଲ ଅଛି, ଭଲ ଲାଗିଲା।
କେମିତି ପରଫର୍ମାନ୍ସ ଲାଗୁଛି?
ପରଫର୍ମାନ୍ସ ବହୁତ ଭଲ ଲାଗିଲା।
ଆଚ୍ଛା, ପିଲାଙ୍କୁ କ'ଣ କହିବାକୁ ଚାହିଁବେ, ଆଗକୁ କେମିତି ବଢ଼ିବେ?
ଆଗକୁ ଆହୁରି ଆଗକୁ ଆଗକୁ ଯାଆନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଆଉ ଟିକେ ସମୟ ଦିଅନ୍ତୁ ପ୍ରାକ୍ଟିସରେ, ଆଗକୁ ଯାଆନ୍ତୁ।
ଆଚ୍ଛା, ଓକେ, thank you.
ବହୁତ ଭଲ ଲାଗିଲା।
ଟିକେ ଟିକେ ଯିବା।
ବି ବହୁତ ଭଲ ଅଛି।
ପରିଚୟ?
ମାନେ ଅନୁସୟା ଜେନା। ଏଠି ବହୁତ ଭଲ ଲାଗିଲା, ସବୁ ଆରେଞ୍ଜମେଣ୍ଟ ବି ବହୁତ ଭଲ ହେଇଛି। ପିଲାଙ୍କୁ ଏତିକି କହିବାକୁ ଚାହୁଁଛି, ଆହୁରି କଷ୍ଟ କରନ୍ତୁ ଆଉ ଆଗକୁ ଯିବାକୁ ସଫଳତା ହାସଲ କରନ୍ତୁ।
ଆଚ୍ଛା, ଝିଅମାନଙ୍କୁ କ'ଣ କହିବେ? ଝିଅମାନେ ଏତେ ବାଟ ଆଗକୁ ଗଲେଣି, ଆଜିର ଝିଅମାନଙ୍କୁ ଆଗକୁ ବଢ଼େଇବା କଥା କି ନାହିଁ?
ଆଗକୁ ନିଶ୍ଚିନ୍ତ ବଢ଼ିବା କଥା, କାହିଁକି ନା ଝିଅମାନେ ବାପା ମା କହିବେ ଘରୁ ବାହାରିବନି, ସେଇଟା ହିଁ ଭୁଲ ଧାରଣା। ଆଗକୁ ଗଲେ ହିଁ ପିଲା କିଛି ଶିଖିବେ କି କିଛି ମାନେ ଶିକ୍ଷାଟା ପାଇବେ। ଝିଅମାନେ ଆଗକୁ ବାହାରନ୍ତୁ।
Thank you. ପରିଚୟ ଦେବୁ, କୋଉଠୁ ଆସିଛ, କେମିତି ଲାଗିଲା ପରଫର୍ମାନ୍ସ? ପରିଚୟ।
ବହୁତ ଭଲ ଲାଗିଲା। ବହୁତ ଆମ ଡ୍ୟାନ୍ସ କ୍ଲାସ୍ ବି ଆମ ସାର୍ ମ୍ୟାମ୍।
ଟିକେ ରୁହ।
ଯିବା।
ମୋ ନାମ ରାଜଲକ୍ଷ୍ମୀ ଜେନା। ମୁଁ ଆସିଛି ନିଆଳି ବ୍ଲକର ଦିଘି ଗ୍ରାମରୁ। ଆମକୁ ବହୁତ ଭଲ ଲାଗିଲା ଆଉ ଆମେ ମଧ୍ୟ ପରଫର୍ମାନ୍ସ କରିଥିଲୁ ଆଉ ଆମକୁ ଆୱାର୍ଡ଼ ମଧ୍ୟ ମିଳିଛି। ତ ଆମକୁ ମଧ୍ୟ ଆମ ଡ୍ୟାନ୍ସ କ୍ଲାସ୍ରେ ବି ଆମକୁ ସାର୍ ମ୍ୟାମ୍ ମାନେ ବହୁତ ପରିଶ୍ରମ କରି ଶିଖେଇଥିଲେ, ଆମେ ପରିଶ୍ରମ।
ଆଚ୍ଛା, thank you.
ମୋ ନାଁ ଆଦ୍ୟାଶା ମହାପାତ୍ର। ମୁଁ ନିଆଳି ବ୍ଲକର ସିଠାଳ ଗ୍ରାମରୁ ଆସିଛି। ପ୍ରୋଗ୍ରାମ୍ ବି ଭଲ ଥିଲା, ଡ୍ୟାନ୍ସ ବି ଭଲ ହେଇଥିଲା ଆଉ ସାର୍ ମ୍ୟାମ୍ ଆମକୁ ଡ୍ୟାନ୍ସ ଶିଖେଇଥିଲେ। ବିଶେଷ କରି ମ୍ୟାମ୍ ହିଁ ଡ୍ୟାନ୍ସଟା ଶିଖେଇଥିଲେ। ପ୍ରୋଗ୍ରାମ୍ ବି ଭଲ ଥିଲା।
କୋଉ କୋଉ ଗୀତ ପରଫର୍ମାନ୍ସ?
ଓଡ଼ିଶୀ ଗୋଟେ ହେଲା ଶ୍ରୀମନ୍ଦିର, ଆଉ ହେଲା ସଜାସଜି।
କେତେ ଦିନ ପ୍ରାକ୍ଟିସ୍ ହେଇଥିଲା ସେଇ ଗୀତଟା?
3 ଦିନ ଭିତରେ ସରିଲା।
ଆଚ୍ଛା, thank you. କୁକୁଡ଼ା ଗାଇବ।
ମୋ ନାଁ ଆଦ୍ୟାଶା।
ର ଚାଲ।
ମୋ ନାଁ ଆଦ୍ୟାଶା ସ୍ୱାଇଁ। ଆମର ଶେଳଦା। ମୁଁ ସିଠାଳରେ ଶିଖୁଛି। ଆମ ସାର୍ଙ୍କ ନାଁ ପ୍ରଣୟ କୁମାର ସ୍ୱାଇଁ।
ଗୋଟେ ଗୀତ ଗାଇକି ଶୁଣାଅ।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ।
ଓକେ।
ମୋ ନାମ ବୈଶାଖୀ ନାୟକ। ଆଉ ଏ ପ୍ରୋଗ୍ରାମଟା ବହୁତ ଭଲ ଥିଲା। ଆଉ ଆମେ ସାର୍ଙ୍କ ନାଁ ହେଉଛି ପ୍ରଣୟ କୁମାର ସ୍ୱାଇଁ। ଆମ ସାର୍ ବହୁତ କଷ୍ଟରେ ଆମକୁ ପଠେଇଛନ୍ତି।
କେମିତି ଲାଗିଲା ମଞ୍ଚରେ ପରଫର୍ମାନ୍ସ?
ଭଲ ଲାଗିଲା, ବହୁତ ଭଲ ଲାଗିଲା ଆଉ ବହୁତ ଭଲ ଲାଗିଲା। ଡ୍ୟାନ୍ସ ବି ଭଲ ଥିଲା। ମୁଁ ଏତିକି।
ନମସ୍କାର।
ଟିକେ।
ଆମେ ଆସିଛୁ ଶେଳଦାରୁ। ଆଉ ଆମ ପିଲାମାନଙ୍କୁ ଏତେ ଆଗକୁ ନେବାରୁ ପ୍ରଣୟ ସାର୍ ଆଉ ତାଙ୍କ ପ୍ରତି ଆମର ବହୁତ କୃତଜ୍ଞତା, ଅଭିନନ୍ଦନ। ଆଉ ତାଙ୍କ ଯୋଗୁଁ ଆମ ପିଲା ବହୁତ ଆଗକୁ ଯାଉଛନ୍ତି। ଆମେ ଚାହୁଁ ବହୁତ ବଢ଼ିଆ ଲାଗୁଛି ଏ ମଞ୍ଚକୁ ଆସିକିରି।
ଏଭଳିଆ ମଞ୍ଚକୁ ଆସି କେମିତି ଲାଗୁଛି?
ଆମେ ଚାହୁଁଛୁ କି ଆହୁରି ଆମ ପିଲା ଆଗକୁ ଯାଆନ୍ତୁ, ଆହୁରି ଲୋକଙ୍କ ପରିଚିତ ହୁଅନ୍ତୁ, ଆହୁରି ସମ୍ମାନିତ ହୁଅନ୍ତୁ। ସେ ଲୋକମାନେ ସମସ୍ତଙ୍କ ଭାଇ ଭଉଣୀମାନେ, ମା ମାନେ ସମସ୍ତେ ତାଙ୍କୁ ଆଶୀର୍ବାଦ କରି ସେ ବହୁତ ଉନ୍ନତି ହୋଇ ଆଗକୁ
ଆଚ୍ଛା, ପରିଚୟ।
ମୋ ନାଁ ଶୁଭସ୍ମିତା ମହାପାତ୍ର। ମୋର କ୍ଲାସ୍ 8। ମୁଁ ପ୍ରଥମ ଥର ଭୁବନେଶ୍ୱର ପ୍ରୋଗ୍ରାମ୍ ଆଇଛି। ମୋତେ ବହୁତ ଖୁସି ଲାଗୁଛି।
କେମିତି ଲାଗିଲା ଏତେ ବଡ଼ ମଞ୍ଚ?
ଭଲ ଲାଗିଲା।
ଆଉ କ'ଣ କହିବାକୁ ଚାହିଁବେ ଆଜିର ଝିଅମାନଙ୍କୁ ଶିଖିବା ପାଇଁ?
ଭଲ ଶିଖା ହେଉଛି, ଭଲ ଲାଗିଲା।
ବଡ଼ ହେଲେ ଇଚ୍ଛା କ'ଣ ଅଛି?
ବଡ଼ ହେଲେ ଡ୍ୟାନ୍ସର ହେବାର ଅଛି।
ଆଚ୍ଛା, thank you. ଯିବା।
ମୁଁ ସନ୍ତୋଷ କୁମାର ମହାନ୍ତି, ନିଆଳିରୁ ଆସିଛି। ଏଇଠି ମୋ ଝିଅ ଆସି ତାର ଡ୍ୟାନ୍ସ ପ୍ରୋଗ୍ରାମ ଭାଗ ନେଇଥିଲା।
ଏତେ ବଡ଼ ମଞ୍ଚରେ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ମୁଁ ଚାହୁଁଛି ଏମିତି ଛୋଟ ଛୋଟ ପିଲାଙ୍କୁ ଶିକ୍ଷା ପାଇଁ ବହୁତ ଉନ୍ନତି କରନ୍ତୁ ପିଲାମାନେ।
କେତେ ବର୍ଷ ଶିଖିଲେ?
ପାଖାପାଖି ବର୍ଷ ହେବ।
ଆଚ୍ଛା।
ନାଇଁ, ଭଲ ଲାଗିଲା। ପିଲାମାନେ, ଛୋଟ ପିଲାମାନେ ନାଚୁଛନ୍ତି, ଭଲ ଲାଗୁଛି। ଆଉ ଏମାନଙ୍କୁ ଏମିତି ଏମିତି ଭଲ ଭଲ ନୂଆ ନୂଆ ଷ୍ଟେଜ୍ ଗଲେ ତାଙ୍କର ଆହୁରି ଏନକରେଜ ବଢ଼ିବ ଆଉ ସେମାନେ ନୂଆ ନୂଆ ଜାଗାରେ ଖୁସି ହେବେ, ଆମକୁ ଖୁସି ଲାଗିବ।
ଆଚ୍ଛା।
ବଢ଼ିଆ ଅଛି, ନାଚ ବି ଭଲ ଅଛି। ଆଗକୁ ଆମେ ଚାହୁଁଛୁ କେମିତି ଭଲ ହଉ ବୋଲି। ଆଉ ନାଚ ମୁଁ ଯାହା ଦେଖିଲି ହେଉଛି ଭଲ ହେଲା। ସାର୍ ବି ବହୁତ ବିଶେଷ ଦିଅନ୍ତି ପିଲାମାନଙ୍କୁ। ଆଉ ତେଣୁକରି ଆଗକୁ ଆଉ ବହୁତ ଟିକେ କଲେ, ଭଲ ଉନ୍ନତି କଲେ ନାଁଟି ରହିବ। ତେଣୁକରି ସେଇ ହିସାବରେ ମୁଁ କହୁଛି, କେମିତି ଆଗକୁ ଟିକେ ଚାଲିକି ନାଚିକି ଭଲ କି କଲେ ଆଉ ଟିକେ ସମ୍ମାନ ବଢ଼ୁ। ହଁ, ଏତିକି ମୁଁ କହୁଛି ଆଉ।
ଆଜ୍ଞା, ଟିକେ।
ମୁଁ ଲକ୍ଷ୍ମୀପ୍ରିୟା ସାହୁ। ମୋ ଝିଅ 4 ବର୍ଷ ହେଲାଣି ଡାନ୍ସ ଶିଖୁଛି। ବହୁତ ଖୁସି ଲାଗୁଛି ଯେ 4 ବର୍ଷ ଭିତରେ ବି ବହୁତ ବଢ଼ିଆ ଡାନ୍ସ କରୁଛି। ଏମିତି ଜାଗାରେ ଆସିକି ମୋ ଝିଅ ପରଫର୍ମାନ୍ସ କରୁଛି, ବହୁତ ମୋତେ ଖୁସି ଲାଗୁଛି, ପ୍ରାଉଡ଼ ଫିଲ୍ ହେଉଛି। Thank you.
ଆଜିର ନାରୀମାନେ କ'ଣ କହିବେ?
ଆଜିର ନାରୀମାନଙ୍କୁ କହିବି କି ନିଜେ ନିଜ ପାଇଁ ନିଜେ ସବୁବେଳେ ପାଇଁ ଷ୍ଟ୍ରଙ୍ଗ ହେଇକି ଠିଆ ହେବା ଦରକାର। ବାକି ନିଜର କେମିତି ଆତ୍ମ ବିଶ୍ୱାସ, ନିଜର ଷ୍ଟ୍ରେନ୍ଥ ନିଜେ ସବୁବେଳେ ପାଇଁ ବନେଇକି ରଖିବା, ତ ଏଇଟା ହିଁ ନାରୀମାନଙ୍କ
ଆଜ୍ଞା, thank you. ଆଜିର ପ୍ରୋଗ୍ରାମ ଆପଣଙ୍କୁ?
ଆଜିର ପ୍ରୋଗ୍ରାମ ବହୁତ ବଢ଼ିଆ ଥିଲା, ବହୁତ ଭଲ ଲାଗିଲା, ବହୁତ ବି ଶିଖିବାକୁ ମିଳିଲା, ବହୁତ ବଢ଼ିଆ ଥିଲା।
କୋଉଠି ଆସିଛନ୍ତି ମ୍ୟାମ୍?
ଆମେ ବାରିପଦାରୁ ଆସିଛୁ, MSCB university Baripada. ସେଠି ଆମେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟରତ ଅଛୁ।
କେମିତି ସାର୍ ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା, କିଛି ଶିଖିବାକୁ ମିଳିଲା। ଏମିତି ପ୍ରୋଗ୍ରାମରୁ କିଛି କିଛି ଶିଖିବାକୁ ମିଳେ, ବହୁତ ଜ୍ଞାନୀ।
ଓଡ଼ିଆ ସାହିତ୍ୟ ଖୁସି ଲାଗିଲା ପୁରା ରାଇଟର।
ବହୁତ।
ସାର୍, କେମିତି ଲାଗିଲା, ଏତେ ବାଟରୁ ଆସିଛନ୍ତି?
ନିଶ୍ଚିତ, ଏଇଟା ଗୋଟେ ବହୁତ ଖୁସିର ବିଷୟ, ଆଜିର ଯେଉଁ ବାର୍ଷିକ ଉତ୍ସବ। ତେଣୁ ଏଇ ବାର୍ଷିକ ଉତ୍ସବରେ କଳ୍ପନା ସାହିତ୍ୟର ଆଜି ଜନ୍ମଦିନ। ତେଣୁ ସେଇ ଜନ୍ମଦିନ ଉପଲକ୍ଷେ ଏମାନେ ଆସି ସମସ୍ତେ ଉପସ୍ଥିତ ହେଇଛନ୍ତି ଏବଂ ସେଇ ଉପସ୍ଥିତି ହେଇକରି ସେମାନେ ମଧ୍ୟ ମାନେ ଖୁସି ହେଲେ। ତାଙ୍କୁ ସେମାନଙ୍କୁ ମଧ୍ୟ କିଛି ପୁରସ୍କୃତ କରାଗଲା, ଯାହା ତାଙ୍କର କଳ୍ପନା ସାହିତ୍ୟ ତରଫରୁ। ତେଣୁ ଏଇଟା ଗୋଟେ ଖୁସିର ବିଷୟ। ଆଉ ଆମର ସବୁବେଳେ କାମନା, କଳ୍ପନା ସାହିତ୍ୟ ସଂସ୍କୃତି ପରିଷଦ ସବୁବେଳେ ଏମିତି ଆଗକୁ ଆଗେଇଥାଉ ଆଉ ଆମେମାନେ ସମସ୍ତେ ଏମିତି ଏକତ୍ରିତ ହଉ। ଏକତ୍ରିତ ହେଇ ଆମେ ମଧ୍ୟ ଆନନ୍ଦିତ ହଉଥାଉ।
ଆଜ୍ଞା, କରିଛୁ।
ମୁଁ ଭଗବତୀ ଖଟୁଆ, ଝାଞ୍ଜିରି ମଙ୍ଗଳା, କଟକରୁ ଆସିଛି।
କେମିତି ଲାଗିଲା?
ବହୁତ ବଢ଼ିଆ କାର୍ଯ୍ୟକ୍ରମ, ବହୁତ ବଢ଼ିଆ ଲାଗିଲା। ମଞ୍ଚରେ ଉପସ୍ଥିତ ଥିଲି ବରେଣ୍ୟ ଅତିଥି ଭାବରେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ କଳ୍ପନା ସାହିତ୍ୟ ସଂସଦ।
ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ଲାଗିଲା?
ସାଂସ୍କୃତିକ କାର୍ଯ୍ୟକ୍ରମ ଅତ୍ୟନ୍ତ ସୁନ୍ଦର ଥିଲା, ମନମୁଗ୍ଧକର ଥିଲା, ବହୁତ ସୁନ୍ଦର।
ଆଚ୍ଛା, କେମିତି କ'ଣ କହିବେ ଆ ବିଷୟରେ ଆଉ କିଛି?
ନା, ମୁଁ ତାଙ୍କର ପ୍ରାୟ ସବୁ କାର୍ଯ୍ୟକ୍ରମକୁ ଆସେ, ମଞ୍ଚରେ ମଧ୍ୟ ବସେ, କିନ୍ତୁ ମୋତେ ବହୁତ ସମ୍ମାନ ଦିଅନ୍ତି। କଳ୍ପନା ସାହିତ୍ୟ ସଂସଦରେ ମୁଁ ତାର ଉପସଭାପତି ଅଛି, କିନ୍ତୁ ବହୁତ ସୁନ୍ଦର କାର୍ଯ୍ୟକ୍ରମ ତାଙ୍କର।
ଆଜ୍ଞା, thank you ma'am.